ଆମେ ପ୍ଲାନିଂ କରିଛୁ ଲୋକାଲ ଥାନା ସ୍ତରରେ ଯେଉଁ ଯେଉଁ ଜାଗାରେ ପ୍ରାୟ ଦେଖାଯାଉଛି କି ଲୋକ ଗାଧୋଇବା ପାଇଁ ଯାଉଛନ୍ତି, ସେସବୁ ଜାଗାରେ ଆମର ଲୋକ ବି ମଧ୍ୟ ରହିବେ ଆଉ ଯେତେ ବି ସିଟିଜେନ୍ସ ଯାଉଛନ୍ତି ସମସ୍ତଙ୍କୁ ସଚେତନ କରାଯିବ और ଏଠି ସାଇନେଜେସ୍ ମାରିବାକୁ ମଧ୍ୟ ବ୍ୟବସ୍ଥା କରାଯିବ କି ଯଦି କୌଣସି ଲୋକ ନଈ ପାଖକୁ ଯାଉଛି ଆଉ କେଉଁ ଏମିତି ଜାଗାକୁ ଯାଉଛନ୍ତି, ତ ସେମାନେ ଜାଣିପାରିବେ କି କୌଣସି ପ୍ରକାରର ଯଦି ରିସ୍କ ଅଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଅଲରେଡ଼ି ଆମର ଜିରୋ ଟଲରେନ୍ସ ଚାଲିଛି ଆଉ ସେ ଦିନ ମଧ୍ୟ ଆମର ଯେତେ ବି ଟିମ୍ ରହିବେ, ଷ୍ଟାଟିକ୍ ପୋଷ୍ଟ ରହିବେ, ସମସ୍ତଙ୍କ ପାଖରେ ବ୍ରେଥ୍ ଆନାଲାଇଜର ଅନ୍ୟ ଉପକରଣ ଦିଆଯିବ। ସେମାନେ ଯଦି କାହା ଉପରେ ଡାଉଟ୍ ହେବ, ଇମିଡ଼ିଏଟଲି ଚେକ୍ କରିବେ। ଏମିତି ଲୋକ ଯଦି କିଏ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଥିବା ପାୟାଯାଉଛି, ସେମାନଙ୍କ ଅଗେନଷ୍ଟରେ MV act ଅଣ୍ଡରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍ ଦେଖା।
ଇଏ ସବୁ ଇସ୍ୟୁ ବିଷୟରେ ଆମେ ସମସ୍ତେ ସଜାଗ ଅଛୁ और ସେଇ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। 112 ଆମର କଣ୍ଟ୍ରୋଲ ରୁମ୍, CCTV camera, ଯେଉଁ ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ କି ଏମିତି ଯଦି କେଉଁଠି ଇନଫର୍ମେସନ୍ ମିଳୁଛି, ଇମିଡ଼ିଏଟଲି ଆମର ଟିମ୍ ଯାଇକି ସେଠି ରେସ୍ପଣ୍ଡ କରିବ ଆଉ କଥାକୁ ବଢ଼ିବା ଦିଆଯିବ ନାହିଁ ଆଉ ଇମିଡ଼ିଏଟଲି ତାକୁ ସମାଧାନ କରାଯିବ।
କମେଣ୍ଟ ଫମେଣ୍ଟ ଝିଅ ଇଏ।
ତା ପାଇଁ ଆମର ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ ବି ଅଛି, ଯେଉଁକି ଯଦି ଝିଅମାନଙ୍କୁ କେଉଁଠି କିଛି ହାରାସମେଣ୍ଟ ହେଉଛି, ସେଇଟାକୁ ନେଇକି ସେମାନେ ଯେଉଁ ଯେଉଁ ଜାଗାରେ ଇନଫର୍ମେସନ୍ ଆସିବ, ଆମର SPO women's team ମଧ୍ୟ ଅଛି, ଯେଉଁ ଭିତରେ କି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ ସେୟାରିଂ କରିବା ପାଇଁ କୁହାଯାଇଛି। ଆଉ ତାପରେ ଗୋଟେ ଆମର ବଢ଼ିଆ ନେଟୱାର୍କ ଅଛି, ଯେଉଁକି ଯଦି କେଉଁଠି କୌଣସି ବି ମହିଳାକୁ ହାରାସମେଣ୍ଟ ହେଉଛି ୟା କେମିତି କମେଣ୍ଟ ମାରିବାରେ ହେଉଛି, ଇମିଡ଼ିଏଟଲି ସେମାନେ ସେଠି ଯାଇକି ରେସ୍ପଣ୍ଡ କରିବେ। ଆଉ ତା ଛଡ଼ା ଯଦି କିଛି ଡିଲେ ହେଉଛି, ଆମର 112 ସୁବିଧା ଯେଉଁ ଅଛି, ସମସ୍ତଙ୍କୁ ମୁଁ ଗଣମାଧ୍ୟମ କହିବାକୁ ଚାହିଁବି କି 112କୁ ଡାଏଲ୍ କରନ୍ତୁ। ଯଦି ଆପଣ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଇମିଡ଼ିଏଟଲି 112କୁ ଡାଏଲ୍ କରନ୍ତୁ ଆଉ ଜଲ୍ଦି ସେ ଜଲ୍ଦି ପୋଲିସ ଟିମ୍ ସେଠି ରେସ୍ପଣ୍ଡ କରିବ।
ସାର୍, ଭୁବନେଶ୍ୱରରେ କେତେଟାରୁ କେତେଟା ଖେଳିପାରିବେ ହୋଲି, ସେମିତି କିଛି ଗାଇଡ଼ଲାଇନ୍ ଅଛି କମିଶନର ପୋଲିସ?
ଏମିତି ପ୍ରାୟ କିଛି ଗାଇଡ଼ଲାଇନ୍ ଏମିତି ଦିଆଯାଉନି। ମେନଲି ହୋଲି ଫାର୍ଷ୍ଟ ହାଫ୍ରେ ଖେଳାଯାଉଛି, ତ ସେଇ ଅନୁସାର ଆମେ ବି ଆମର ଆରେଞ୍ଜମେଣ୍ଟ ଲଗାଉଛୁ। ଆଉ ଯେଉଁ ଜାଗାରେ ଯେଉଁ ସମୟରେ ଆମକୁ ବି ଜଣା ଅଛି କେଉଁ କେଉଁ ଜାଗାରେ ରିସ୍କ ରହୁଛି, କେଉଁ କେଉଁ ଜାଗାରେ ପ୍ରୋବ୍ଲେମ୍ ଆସିବାର ଚାନ୍ସ ବେଶୀ ଅଛି, ତ ସେଇ ସବୁ ଜାଗାରେ ଆମର ଲୋକ ମଧ୍ୟ, ଆମର ଅଫିସର୍ସ ଆଉ ସିନିୟର ଅଫିସର୍ସ ସମସ୍ତେ ଅନ୍ ଡ୍ୟୁଟି ରହିବେ। ଟୋଟାଲ୍ ଯଦି ଆମେ ଦେଖିବା ତ 31 ଲୋକେସନ୍ ରେ ଆମର ଷ୍ଟାଟିକ୍ ପୋଷ୍ଟ ଆମେ ପ୍ଲାନ୍ କରିଛୁ। ଏ ଷ୍ଟାଟିକ୍ ପୋଷ୍ଟ କଣ୍ଟିନ୍ୟୁ କରିବ और ଏନ୍ସିଓର କରିବେ କି କୌଣସି ପ୍ରକାରର ବି ଅଘଟଣା କିମ୍ବା ଏମିତି ଅମାନିଆ ଲୋକ ଯେଉଁ ହେଉଛନ୍ତି, ସେମାନେ କୌଣସି ପ୍ରକାରର ଘଟଣା କରିପାରିବେ ନାହିଁ। ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନେ ସମସ୍ତେ ନିୟମ ପାଳନ କରିବେ। ଆଉ ଯଦି କେଉଁଠି ବି କିଛି ଇନଫର୍ମେସନ୍ ମିଳୁଛି, PCR ଛଡ଼ା 17 ଏକ୍ସଟ୍ରା ମୋବାଇଲ ଭେହିକଲ୍ ତିଆରି କରାହେଇଛି, ଯେଉଁକି ସବୁ ଏରିଆରେ ଆଲର୍ଟ ହେଇକି ବୁଲୁଥିବେ, ଆମର କଣ୍ଟ୍ରୋଲ ରୁମ୍ ସାଙ୍ଗରେ କଣ୍ଟାକ୍ଟରେ ରହିବେ। କଣ୍ଟ୍ରୋଲ ରୁମ୍ରେ ଆମର ଯେଉଁ ଷ୍ଟାଫ୍ ଅଛି, 112 ଆଉ ଯେତେ ବି କଲ୍ ଆସିବ ତାକୁ ରେସ୍ପଣ୍ଡ କରିବାକୁ ଏକ୍ସଟ୍ରା ଷ୍ଟାଫ୍ ଦିଆହେଇଛି। ଏଛଡ଼ା ଯେତେ ବି CCTV camera ଲାଗିଛନ୍ତି, CCTVରେ ବି ଆମେ ମନିଟରିଂ କରୁଥିବୁ ଆଉ ଏନ୍ସିଓର କରାଯିବ କି ଯଦି କେଉଁଠି ବି କିଛି ଏମିତି ଝଗଡ଼ାଝାଟି ୟା ଅନ୍ୟ କୌଣସି ବି ଇନସିଡେଣ୍ଟ ଯଦି ଦେଖାଯାଉଛି, CCTVରେ ଜଣାପଡ଼ୁଛି, ଇମିଡ଼ିଏଟଲି ଆମର ଷ୍ଟାଫ୍ ସେଠି ପହଞ୍ଚିବ। ଷ୍ଟ୍ରାଇକିଂ ଫୋର୍ସ ଚାରିଟା ଜାଗାରେ ରଖାହେଇଛି। ପ୍ରତ୍ୟେକ ବର୍ଷ ଦେଖାଯାଉଛି କି ନଈ କୂଳକୁ ୟା ଲିଙ୍ଗରାଜରେ ଯେଉଁ ଆମର ବିନ୍ଦୁସାଗର ଅଛି, ସେଇଠି ମଧ୍ୟ ଲୋକ ଯାଉଛନ୍ତି। ମେନଲି ପୁରୀ କେନାଲ, ଦୟା ରିଭର ଆଉ କୁଆଖାଇ ନଈକୁ ଲୋକ ଯାଇକି ସେଠି ହୋଲି ଖେଳୁଛନ୍ତି ଆଉ ସ୍ନାନ କରୁଛନ୍ତି। ସେଇ ସମୟରେ କୌଣସି ବି ଘଟଣା ଘଟିବନି, ତାକୁ ନେଇକି ଓଡ୍ରାଫ୍ ଟିମ୍କୁ ମଧ୍ୟ ଡିପ୍ଲୟ କରାହେଇଛି। ସେସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ ମଧ୍ୟ ଦିଆଯିବ। ଲୋକଙ୍କୁ ସଚେତନ କରାଯିବ କି ସେମାନେ କୌଣସି ବି ପ୍ରକାରର ରିସ୍କ ନେବେ ନାହିଁ। ଆଉ ଆମେ ଏନ୍ସିଓର କରିବୁ, ଯଦି କେଉଁଠି ବି ଜଣାପଡ଼ୁଛି ଆମକୁ କିଛି ଇନଫର୍ମେସନ୍ ୟା ଏମିତି କିଛି କ୍ଲୁ ମିଳୁଛି, ଇମିଡ଼ିଏଟଲି ଥାନା ତରଫରୁ ଯାଇକି IIC ମାନେ ବି ସମସ୍ତେ ରହିବେ, ଆଲର୍ଟ ରହିବେ ଆଉ ରେସ୍ପଣ୍ଡ କରିବେ।
କଲର୍ ଆଡଲ୍ଟ୍ରେସନ୍ ୟା ଖାଦ୍ୟରେ ଯେଉଁ ଆଡଲ୍ଟ୍ରେସନ୍ କରାଯାଉଛି, କଲର୍ ଆଡଲ୍ଟ୍ରେସନ୍ ମେନଲି, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ DSP rank officer, ତାଙ୍କ ଅଣ୍ଡରରେ ଇନ୍ସପେକ୍ଟର ଆଉ ଏକ୍ସପର୍ଟ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟରୁ ଜଣେ ଅଫିସର ରହିବେ। ସେମାନେ ସବୁ ଜାଗାରେ ଯାଇକି ଏନସୋର କରିବେ କି କୌଣସି ବି ଜାଗାରେ ଯଦି କଲର୍ ଆଡଲ୍ଟ୍ରେସନ୍ ୟା ଏମିତି ଖରାପ ରଙ୍ଗର ଯଦି ଇନଫର୍ମେସନ୍ ମିଳୁଛି, ତା ବିଷୟରେ ଖବର ଦେବେ। ଟୋଟାଲ ଆମେ ଯଦି ଦେଖିବା ତ 4 ଜଣ ଆଡ଼ିସନାଲ୍ DCP rank officer, 8 ଜଣ ACP, 26 inspector, ପାଖାପାଖି 60 ASI, sub inspector, home guards 100 ଉପରେ ଆଉ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଆମର ଆରେଞ୍ଜମେଣ୍ଟ ରହିବ ଆଉ ଆମେ ଏନସୋର କରିବୁ ଯେଉଁ ହର୍ଷୋଲ୍ଲାସ ସହିତ, ଯେଉଁ ଖୁସି ସହିତ ହୋଲି ପାଳନ କରାଯିବା କଥା, କୌଣସି ବି ନଗରବାସୀକୁ ଯେମିତିକି ଅନ୍ୟ କେଉଁ ବ୍ୟକ୍ତି ପାଇଁ କିଛି ଅସୁବିଧା ହେବ ନାହିଁ, ସମସ୍ତେ ଖୁସି ମନରେ ହୋଲି ପାଳନ କରିପାରିବେ।
ସାର୍, ଗୋଟେ ହେଉଛି।